ଅଲେଖ ଧର୍ମାବଲମ୍ବୀ ସାଧୁ ସନ୍ଥଙ୍କ ଦ୍ୱାରା ମହାଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ। ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ ଶରଧାପାଲି ଗ୍ରାମରେ ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥଙ୍କ ଦ୍ୱାରା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାନବ ସମାଜର ଓ ଜୀବଜଗତର ମଙ୍ଗଳ କାମନା ସକାଶେ କରାଯାଇଥିବା ଏହି ମହାଯଜ୍ଞରେ ସାଧୁ ବ୍ରହ୍ମ ଅବଧୂତ ଆନନ୍ଦଚନ୍ଦ୍ର, ସାଧୁ କୃଷ୍ଣଚନ୍ଦ୍ର ଦାସ, ସାଧୁ ଗୋକୁଳଚନ୍ଦ୍ର ଦାସ, ସାଧୁ ଉଦ୍ଧବ ଚନ୍ଦ୍ର ଦାସ, ସାଧୁ ପ୍ରଭାକର ଦାସ, ତ୍ୟାଗୀ ମହେନ୍ଦ୍ରଜୀ, ଯୋଗୀ କୁଶ ଓ ମାତାମାନେ ମହାଯଜ୍ଞରେ ନିଜକୁ ସାମିଲ କରିଥିଲେ। କର୍ତ୍ତା କୁରୁପତି ପ୍ରଧାନ ଏହି ମହାଯଜ୍ଞକୁ ଆୟୋଜନ କରିଥିବା ବେଳେ ପ୍ରହ୍ଲାଦ ମହାକୁଡ଼, ବିଶିକେଶନ ସାହୁ, ପରେଶ ପ୍ରଧାନ, ପ୍ରମୋଦ ସାହୁ ଇତ୍ୟାଦି ଏହି କାର୍ଯ୍ୟରେ ବହୁମାତ୍ରାରେ ସହଯୋଗ କରିଥିଲେ। ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର।